ସଡ଼କ ସୁରକ୍ଷା ମାସ ଏଇଟା ମାସବ୍ୟାପୀ ଚାଲିବ। ମାସବ୍ୟାପୀରେ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ରାସ୍ତା ମଧ୍ୟରେ ହେଉ କିମ୍ବା କୌଣସି ରୁରାଲ ବେଲ୍ଟ ମଧ୍ୟରେ ହେଉ, ଏସବୁ ସଚେତନତା କରାଯିବ ଆଉ ଲୋକମାନଙ୍କ ଭିତରେ ଜଣାଇବାକୁ ଚେଷ୍ଟା କରିବୁ ଏଇ ଯେଉଁ ନିୟମ ମାନ୍ୟ ଯେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ଆଉ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ଧାର୍ଯ୍ୟ ବେଗ ଠାରୁ ଅଧିକା ଦୂରରେ ବେଗରେ ଗାଡ଼ି ଚଲାନ୍ତୁ ନାହିଁ, ଓଭରଲୋଡ଼ ମାଲ ନିଅନ୍ତୁ ନାହିଁ ଏବଂ ଆମର ଯେଉଁ ଓଲଟା ଦିଗରେ ଗାଡ଼ି ଚଲାନ୍ତୁ ନାହିଁ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ। ଏଇସବୁ କିଛି ଗୁଡ଼ିକ ଜିନିଷକୁ ନେଇକି ଆମେ ବର୍ତ୍ତମାନ ମାସ ବ୍ୟାପୀ ୟାକୁ ସଚେତନତା କରାଇବୁ ଜନସାଧାରଣଙ୍କ ନିକଟରେ। ହେଲେ ଯେଉଁଟାକ ଇଲିଗାଲ ପାର୍କିଂ, ସେଟା ଆପଣ କଥା କହୁଛନ୍ତି। ଇଲିଗାଲ ପାର୍କିଂକୁ ଆମେ ଆଗେ ବର୍ତ୍ତମାନ ଯେଉଁଗୁଡ଼ାକ ଡ୍ୟାମେଜ୍ କଥା କହୁଛନ୍ତି, ତାକୁ ଆମେ ପୋଲିସ ପ୍ରଶାସନଙ୍କ ସାହାଯ୍ୟରେ ଆମେ ତାକୁ ଏବେ ଏଇ ମାସରେ ହଟାଇବାକୁ ଚେଷ୍ଟା କରୁଛୁ। ସେଟା ଆମେ ପୋଲିସଙ୍କ ସହାୟତା ନେଇକି ଏଇଟା ଜଏଣ୍ଟଲି ଆମେ ଏବେ କରାହେଉଛି ବର୍ତ୍ତମାନ।
ଆଗରୁ ଏଇଟା ସଡ଼କ ସପ୍ତାହ ଥିଲା। ଯେହେତୁ ଦୁର୍ଘଟଣାର ମାତ୍ରା ବଢ଼ି ଚାଲିଛି, ସେଥିପାଇଁ ଏଇଟା ସଡ଼କ ସୁରକ୍ଷା ମାସ ହିସାବରେ ପାଳନ କରାଯାଉଛି। ତାର ପାଳନ କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଦୁର୍ଘଟଣା ଯେଉଁ ହେଉଛି ତାକୁ କେମିତି ପ୍ରତିରୋଧ କରାଯାଇପାରିବ, ଲୋକମାନଙ୍କୁ ସଚେତନ କରାଯାଇ ଲୋକମାନେ କେମିତି ସଚେତନ ହେବେ, ଆକ୍ସିଡେଣ୍ଟର ମାନ କମିବ। ଗୋଟେ ଲୋକ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ସିଏ ଏକାଟିଆ ମରେନି, ତା ଦ୍ୱାରା ତାର ଫ୍ୟାମିଲି ଉପରେ ଇଫେକ୍ଟ ପକାଏ, ଲୋକଙ୍କ ମାନଙ୍କ ଉପରେ ତାର ଇମ୍ପାକ୍ଟ ପକାଏ। ଆଉ ତ ଦେଖିବେ ଆପଣ, ଯେତେବେଳେ ପାରାଦୀପଟା ସବୁବେଳେ ପ୍ରାୟ ପାରାଦୀପରେ ଅତ୍ୟଧିକ ଦୁର୍ଘଟଣା ଘଟି ଘଟିକା ଯାଉଛି। ସେଥିପାଇଁ ଆମେ ସମସ୍ତେ ଦାୟୀ। ଆମେ କେହି ମାନେ ସଚେତନ ହେଉନେ, ସବୁବେଳେ ଆମେ ରଙ୍ଗ ରୁଟ୍ରେ ଯାଉଛେ। କହି ଲୋକଙ୍କୁ ସଚେତନ କଲା ପରେ ବି ଲୋକମାନେ ସେଇ ତାଙ୍କର ରଙ୍ଗ ରୁଟ୍ରେ ଯାଉଛନ୍ତି। ରଙ୍ଗ ରୁଟ୍ ଯିବା ଦ୍ୱାରା କ'ଣ ହେଉଛି? ବାଧ୍ୟ ଆକ୍ସିଡେଣ୍ଟ ହେଉଛି। ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ତେଣୁ ଏଇ ଯେଉଁ ଜିନିଷ ଚାଲିଛି, ଧୀରେ ଧୀରେ ବଢ଼ି ବଢ଼ିକା ଚାଲିଛି। ସେଥିପାଇଁ ସଚେତନ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣ ଦେଖିବେ, ଏଇଟା ଇଫକୋ ତରଫରୁ ବି ଆମେ ଲୋକମାନଙ୍କୁ ସଚେତନ ଏଠି କରାଉଛୁ, ସମଗ୍ର ରାଜ୍ୟରେ କରାଉଛୁ। ଏ ଯେଉଁ ରଥ ପରମ୍ପରାଟି ଆରମ୍ଭ ହେଇଛି, ଏଇଟା ପ୍ରଥମେ ଆମେ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ଯେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହାକୁ ଉଦ୍ଘାଟନ ପ୍ରଥମେ କରିଥିଲେ। ସେ ରଥ ପରମ୍ପରା ଧୀରେ ଧୀରେ ରାଜ୍ୟ ସାରା କାହିଁକି ଭାରତ ବର୍ଷ ସାରା ଚାଲିଛି। ଆଉ ଏଇ ରଥରେ କ'ଣ କରାଯାଇଛି ନା, ରଥ ଦ୍ୱାରା ଲୋକଙ୍କୁ ବିଭିନ୍ନ ପ୍ରକାର ରୋଡ ସେଫ୍ଟି ଉପରେ ସଚେତନ କାର୍ଯ୍ୟକ୍ରମ ବା ଲୋକ ସଚେତନ କରାଯାଉଛି। ଏବଂ ଆଉ ଗୋଟେ ରହିବ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବି ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ସଚେତନ କରନ୍ତୁ। ମାନେ ସ୍କୁଲ ପିଲାମାନେ ଯେଉଁମାନେ ଅଛନ୍ତି, ବିନା ହେଲମେଟ୍ ଯାଉଛନ୍ତି, 18 ବର୍ଷର ପିଲା, କମ୍ ପିଲା ଗାଡ଼ି ଚଲାଉଛନ୍ତି, ସେମାନେ ଆଗେ ସଚେତନ ହୁଅନ୍ତୁ। ଯଦି ସେଇ ପିଲାମାନେ ଆଗେ ସଚେତନ ହେବେ, ଆଉ ଯେଉଁ ନେକ୍ସଟ ଜେନେରେସନ ଆସୁଛି, ସେମାନେ ନିଶ୍ଚିତ ହେଲମେଟ୍ ପିନ୍ଧିବେ। ଗୋଟେ ପ୍ରାକ୍ଟିସରେ ପଡ଼ିଯିବ, ସେମାନେ ଯେତେବେଳେ ଘରୁ ବାହାରିବେ ପ୍ରଥମେ ହେଲମେଟ୍ ଖୋଜିବେ।